ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା। ଡୁଙ୍ଗୁରିପାଲି ବ୍ଲକ ଖୁଣ୍ଟପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବୀଣାପାଣି ବିଶି ଅବସର ଗ୍ରହଣ କରିଛନ୍ତି। ଏହି କ୍ରମରେ ସ୍କୁଲରେ ଏକ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ସ୍କୁଲ କମିଟିର ସଭାପତି ତଥା ଚିନାଜୁରୀ ସରପଞ୍ଚ ରାଜକୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ବିଇଓ ଗଣେଶ କିଷାନ, ମୁଖ୍ୟ ବକ୍ତା ଭାବେ ଡୁଙ୍ଗୁରିପାଲି ମହାବିଦ୍ୟାଳୟର ଅଧ୍ୟାପକ କିଶୋର ଚନ୍ଦ୍ର ମେହେର, ସମ୍ମାନିତ ଅତିଥି ଭାବେ ଏବିଇଓ ଜଗତ ମଲ୍ଲିକ ପ୍ରମୁଖ ଯୋଗ ଦେଇ ଶ୍ରୀମତୀ ବିଶିଙ୍କର ସମୟାନୁବର୍ତ୍ତିତା, କାର୍ଯ୍ୟକୁଶଳତା, ଛାତ୍ର ବତ୍ସଳତା ତଥା ବିଦ୍ୟାଳୟ ପ୍ରତି ତାଙ୍କର ତ୍ୟାଗ ସମ୍ପର୍କରେ ଛାତ୍ରଛାତ୍ରୀ ତଥା ବୁଦ୍ଧିଜୀବୀମାନଙ୍କୁ ବକ୍ତବ୍ୟ ରଖିଥିଲେ। ଏଥିରେ ବିଦ୍ୟାଳୟର ଶିକ୍ଷକ ନରେଶ ଭୋଇ, କରନ ବାରିକ, ଥବିର ଦୋରା, ସର୍ବେଶ୍ୱର ସେଠୀ, ପ୍ରବୀର ଭୋଇ, ସହଦେବ ବାରିକ, ଶିକ୍ଷୟିତ୍ରୀ ବବିତା ମେହେର, ନଳିନୀ ଖାନଙ୍କ ସମେତ ସ୍କୁଲର ଛାତ୍ରଛାତ୍ରୀ ଓ କମିଟିର ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ।
ଆଜି ବହୁତ ଖୁସି ଅଛେ ଯେ ମୋର ଆଜି 38 ବରଷ ଚାକିରି ପୁରିଗଲା। ଆଉ ମୁଇଁ 38 ବରଷରେ ବହୁତ ପିଲା ଛୁଆ ଗଢ଼ିଛେଁ, ସେମାନେ ଉଚ୍ଚ ପଦପଦବୀରେ ମଧ୍ୟ ଅଛନ୍ତି। ଆଉ ମୁଇଁ ଅବସର ନେଲା ପରେ ସମାଜ ସେବାରେ ଲାଗିମି ଆଉ ସରକାରଙ୍କ ଠାରୁ ଯାହା ପ୍ରାପ୍ୟ ମିଳିବା ତା 10% ସମାଜ ସେବା କାମରେ ଲଗାଇବି।
ହଁ ଆଜ୍ଞା, ଆପଣଙ୍କ ଯେଉଁ ସ୍କୁଲ ମାନଙ୍କୁ ଥିଲେ, କାଣା କାଣା ଅଭିଜ୍ଞତା, କାଣା କେନ୍ କେନ୍ ସ୍କୁଲରେ ଥିଲେ?
ମୁଇଁ ପହଲା ଯାଇଥିଲି 1988ରେ ଗୋଟବେଲା ବ୍ଲକକେ ଯାଇଥିଲି। ସେଟା ଲାଇନ୍ ନାଇଁ ଥାଏ, LP ସ୍କୁଲଟାକେ ଥିଲି ଆଉ ସେଟା ଲାଇନ୍ ନାଇଁ ଥାଏ, ବହୁତ କଷ୍ଟରେ ବର୍ଷେ କଟାଲି। ତାରପରେ ଆସିଲି କୁଶଦାଦର ମ୍ୟୁଚୁଆଲ୍ ଟ୍ରାନ୍ସଫର୍ରେ। କୁଶଦାଦର ସ୍କୁଲରେ ଭଲ ଭାବେ ସବୁ ବହୁତ ଛାତ୍ରଛାତ୍ରୀ ଗୋଟେ ସେଟା ବହୁତ ଭଲ ଲାଗିଥିଲା। ଏନକେ 2004 ମସିହାରେ ଆସିଲି। 2004 ମସିହାରେ ଦୀର୍ଘ 20 ବର୍ଷ ପୁରିଗଲା। ଏଠି କାର୍ଯ୍ୟକାଳରେ ବହୁତ ଛୁଆ ପିଲା ଖୁସି। ଆଜି ଦେଖୁଛନ୍ତି ଯେତେ ଛୁଆ ପିଲା ମୋର ଗଢ଼ିଛେ, ସମସ୍ତେ ଆସିକିରି ଆଜି ଇନେ ଉପସ୍ଥିତ ଅଛନ୍ତି।
ଆଜ୍ଞା, ସ୍କୁଲକେ ନେଇକରି କାଣା କହିବେ? ଆଜି ଆପଣ ସ୍କୁଲରେ ଯେହେତୁ ରିଟାୟାର୍ଡ଼ ହେଲେ।
ମୋ ସ୍କୁଲରେ ମୁଁ ଯେଉଁ ଅଛି 20 ବର୍ଷ ଭିତରେ ଏଠି ମଧ୍ୟ ଲାଇନ୍ ନଥିଲା ଆଉ ମୁଁ ଲାଇନ୍ ମଧ୍ୟ ଏଠି ସୁବିଧା କରିଦେଇଛି ପିଲାମାନଙ୍କର। ଆଉ ବିଦ୍ୟାଳୟରେ ଯାହା କିଛି ଦେଖୁଛନ୍ତି ସବୁ ମୋର ଗୋଟେ ଡେଭଲପମେଣ୍ଟ କାମ ହେଇଛି। ଆଉ ଏକ୍ୱାଗାର୍ଡ଼ ଲଗେଇ ଦେଇଛନ୍, ଲାଇନ୍ ଲଗେଇ ଦେଇଛନ୍, ସାଉଣ୍ଡ ସିଷ୍ଟମ୍ କରିଦେଇଛନ୍, ସବମର୍ସିବଲ୍ ମୋଟର ଲଗା ହେଇଛେ, ପାଣି ପମ୍ପ ଲଗା ହେଇଛେ ଆଉ ଡେସ୍କ ବେଞ୍ଚ ପିଲାମାନଙ୍କର ବସବାର୍ ଲାଗି ସୁବିଧା ସବୁ କରିଦେଇଛନ୍। କିନ୍ତୁ ଏସବୁ ଯାହା କାମ ଡେଭଲପମେଣ୍ଟ କାମ ହେଇଛେ, ସବୁଥିରେ ଆମର ଖୁଣ୍ଟପାଲି ଗ୍ରାମର ଭଦ୍ର ବ୍ୟକ୍ତି ଲକ୍ଷ୍ମଣ ମେହେରଙ୍କର ମଧ୍ୟ ସହଯୋଗ ରହିଛି।
ବାରିକ, ମୁଇଁ ସ୍କୁଲ କମିଟିର ଆଗରୁ ଥିଲି, ଭାଇସ୍ ଚେୟାରମ୍ୟାନ୍ ଥିଲି ସାର୍।
ଆଜି ଯେଉଁ ଆପଣଙ୍କର ସ୍କୁଲରେ ଜଣେ ଶିକ୍ଷୟିତ୍ରୀ ରିଟାୟାର୍ଡ଼ କରିକିରି ଆଜି ଯାଉଛନ୍, ଏଟାକେ ନେଇକରି କାଣା କହିବେ ଆଜ୍ଞା?
ଏଇଟା ଆଜ୍ଞା, ଯେନ୍ ଶିକ୍ଷୟିତ୍ରୀଟା ବେଲେ ବର୍ତ୍ତମାନ ଇହା ରିଟାୟାର ନେଇକି ଯାଉଛନ୍, ସେ ଭଲ୍ ଥିଲେ ଆଜ୍ଞା। ଦୀର୍ଘ ନାଇଁ ହେଲେ ବି 15-17 ବର୍ଷ ଆମ ସ୍କୁଲରେ ଥିଲେ ଆଉ ଏଇନ ଉନ୍ନତିମୂଳକ କାର୍ଯ୍ୟ ଗୁଡ଼ାକ ସବୁ କରି ଚାଲିଥିଲେ। ମୋର ପିରିୟଡ଼ରେ ପହଲା ପ୍ରଥମେ ଥିଲି ମୁଇଁ, ଯେତେବେଳେ ଆମେ ସ୍କୁଲ ପ୍ରେସିଡେଣ୍ଟ ଥିଲି, ସେଠି ମ୍ୟାଡ଼ାମ୍ ପହଲା ଆମର ହେଡ଼ମାଷ୍ଟର ଥିଲେ, HM ଥିଲେ, ବୁଝିଲେ। ତାଙ୍କର ସାଙ୍ଗେ ମୁଇଁ ବହୁତ ସ୍କୁଲରେ ବି କାମ ଧନ୍ଦା ଯେତେ ଯେନ୍ ଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ଜାଗା କରିଛୁ। ଆମର ଗାଁ ମା ବି ବହୁତ ସାହାଯ୍ୟ କରିଛନ୍ତି ଆଜ୍ଞା ସ୍କୁଲକେ ନେଇକରି।
କୁମାର ସାହୁ, ମୁଁ ବର୍ତ୍ତମାନ ସ୍କୁଲର ଚେୟାରମ୍ୟାନ୍ ଅଛେ।
ଆଉ ଆଜି ଯେଉଁ ଆପଣଙ୍କର ସ୍କୁଲରେ ଜଣେ ଶିକ୍ଷୟିତ୍ରୀ ରିଟାୟାର୍ଡ଼ ହେଇକରି ଯାଉଛନ୍, ଏଟାକେ ନେଇକରି କାଣା କହିବେ ଆଜ୍ଞା?
ଆଜ୍ଞା, ଆମର୍ ଲାଗି ବହୁତ, ଆମ ସ୍କୁଲ ଲାଗି ଦୀର୍ଘ ବହୁତ ବର୍ଷରୁ ସେବା କରି ଆସିଛନ୍ ଆଉ ବହୁତ ବହୁତ ବଢ଼ିଆ ଶିକ୍ଷୟିତ୍ରୀ ସେ। ମାନେ ଆମକୁ ଆଜି ବହୁତ ଖୁସି ବି ଆର୍ ଦୁଃଖ ବି ଲାଗୁଛି ଯେ ଆମ ସ୍କୁଲରୁ ସେ ଆଜି ବିଦାୟ ନେଉଛନ୍। ସେଥିର୍ଲାଗି ଆମେ ବହୁତ ଲୋକ ମାନେ ଏକତ୍ରିତ ହେଇ ତାଙ୍କର ଉତ୍ସବଟେ ମନଉଛୁ, ତାମାନେ ତାଙ୍କର ଯିବା।
ଆଜ୍ଞା, ସ୍କୁଲରେ ଯେନ୍ ଥିଲେ, ସ୍କୁଲରେ ତାଙ୍କର ତାର୍ମାନେ ଅନୁପସ୍ଥିତି କେନ୍ତା ଜାହିର କରିବେ ଷ୍ଟୁଡେଣ୍ଟ ମାନେ, ଏଟାକେ ନେଇକରି କାଣା କହିବେ?
ମାନେ ସେଟା ତ ଗୋଟେ ଅପୂରଣୀୟ କ୍ଷତି ଆମ ସ୍କୁଲ ଲାଗି ହେବା। ଆମେ ତାହାକୁ ଭୁଲବାର୍ ଲାଗି ଆମକୁ ବହୁତ ସମୟ ଲାଗ୍ବା। ମାନେ ବହୁତ ପରିଶ୍ରମ କରି ଆମ ସ୍କୁଲରେ ଛୁଆମାନଙ୍କୁ ପାଠ ପଢ଼ଉଥିଲେ ଆଉ ବହୁତ ବଢ଼ିଆ ସେ।